ଦ ପୁରୀ ଅର୍ବାନ କୋ:ଅପରେଟିଭ ବ୍ୟାଙ୍କ ଲିମିଟେଡର 80ତମ ବାର୍ଷିକ ସାଧାରଣ ସଭା ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ଗୁଣଧର ଦାସ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପରିଷଦ ସଦସ୍ୟ ସଦସ୍ୟାବୃନ୍ଦ ଓ କର୍ମଚାରୀମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଅଛି। ବ୍ୟାଙ୍କର ସଭାପତି ମହୋଦୟ ସଭାରେ ଯୋଗ ଦେଇଥିବା ସମସ୍ତ ସଭ୍ୟ ଓ ସଭ୍ୟାମାନଙ୍କୁ ବ୍ୟାଙ୍କ ବିଷୟରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିବାକୁ ଯାଇ କହିଥିଲେ ଯେ, ଆଜକୁ 80 ବର୍ଷ ପୂର୍ବେ ଅର୍ଥାତ୍ 1945 ମସିହାରେ ମାତ୍ର 3000 ଟଙ୍କା ମୂଳଧନରେ ପୁରୀ ସହରର ମାତ୍ର 40 ଜଣ ସମବାୟବିତ୍ଙ୍କୁ ନେଇ ସେ ସମୟର ଜଣେ ଲବ୍ଧ ପ୍ରତିଷ୍ଠିତ ଓକିଲ ସ୍ୱର୍ଗତ ଆର୍ତ୍ତବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ପ୍ରତିଷ୍ଠା ହେବା ଦିନଠାରୁ ସମାଜର ଗରିବ ଓ ନିଷ୍ପେଷିତମାନଙ୍କ ଆର୍ଥିକ ଉନ୍ନତି ନିମନ୍ତେ ସଂକଳ୍ପ କରିଥିଲେ ଓ ଏହି ସଂକଳ୍ପ ଆଜି ପର୍ଯ୍ୟନ୍ତ ଅବ୍ୟାହତ ରହିଛି ଓ ରହିବ ମଧ୍ୟ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଓ ବ୍ୟାଙ୍କରେ ସଭ୍ୟ ସଭ୍ୟା ଜମାକାରୀଙ୍କ ସାହାଯ୍ୟ ଓ ସହଯୋଗ ଦ୍ୱାରା ଏହି ବ୍ୟାଙ୍କ ରାଜ୍ୟରେ ଏକ ପ୍ରତିଷ୍ଠିତ ଅର୍ବାନ ବ୍ୟାଙ୍କ ଭାବେ ସ୍ୱୀକୃତ ହୋଇଅଛି। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
କୋରମ ପଡ଼ୁଛି।
ମୁଁ ପୁରୀ ଅର୍ବାନ ବ୍ୟାଙ୍କର ସଭାପତି ଗୁଣଧର ଦାସ ମହାପାତ୍ର।
ଆଜି କ'ଣ କାର୍ଯ୍ୟକ୍ରମ ହୋଇଛି?
ଆଜି ପ୍ରତ୍ୟେକ ବର୍ଷ ଆମର ବାର୍ଷିକ ସାଧାରଣ ଅଧିବେଶନ କରାଯାଏ। ଏ ବର୍ଷ ବି 80ତମ ସାଧାରଣତମ ଅଧିବେଶନ କରାଯାଉଛି।
କ'ଣ ରହିଛି ଲକ୍ଷ୍ୟ, କ'ଣ ରହିଛି ବ୍ୟାଙ୍କର?
ବ୍ୟାଙ୍କ ତ ଆମେ 2015 ଦାୟିତ୍ୱ ନେଲାଠୁ ବ୍ୟାଙ୍କ ଉନ୍ନତି କରିଯାଉଛି, ସେଇଟା ପୁରୀ ସହରବାସୀ କହିବେ, ମୁଁ ତ କହିଲେ ଭଲ ହେବନି। ବ୍ୟାଙ୍କ ଯେଉଁ କ୍ଷତିରେ ଚାଲୁଥିଲା 15 ମସିହା ପୂର୍ବରୁ, ଆଜି ଲାଭଦାୟକ ବ୍ୟାଙ୍କରେ ପରିଣତ କରାଯାଇଛି। ତ ବ୍ୟାଙ୍କର ବହୁ ବିଧି ମାନେ ଆଗକୁ ବି ଆମେ ଆଶା ରଖିଛୁ, କିନ୍ତୁ ସମସ୍ତଙ୍କ ସହଯୋଗ ଦରକାର ଆମକୁ। ଆଉ ଆମର ଯେତେ ବି ଡାଇରେକ୍ଟର ଅଛନ୍ତି, ସହଯୋଗ ଦରକାର। କିନ୍ତୁ ଏଠି ଗୋଟେ ରାଜନୀତି ଚାଲି ବିରୋଧ କରିବା, ଯେପର୍ଯ୍ୟନ୍ତ ଏ ବିରୋଧ ହେଉଥିବ ଆମର ବି ଇଣ୍ଟରେଷ୍ଟ କମିଯାଉଛି, କାମ କରିବାର ଇଣ୍ଟରେଷ୍ଟ କମୁଛି। ତେଣୁ ବିରୋଧୀମାନେ ଯଦି ଖାଲି ବିରୋଧ କରିବା ଶିଖିବେ, ବ୍ୟାଙ୍କର ଉନ୍ନତି ଶିଖିବେନି, ବ୍ୟାଙ୍କରେ କ'ଣ ଉନ୍ନତି କରାଯିବ ଜାଣିବେନି, ବ୍ୟାଙ୍କ କେମିତି ଆଗକୁ ଯିବ ଜାଣିବେନି, ତ ବ୍ୟାଙ୍କ କେମିତି ଉଠିବ? ବ୍ୟାଙ୍କ ଯଦି ଆମେ କରିବାକୁ ହେଲେ ଆମର ସମସ୍ତଙ୍କର ତ୍ୟାଗ ଦରକାର। ଯଦି ସେମାନେ ତ୍ୟାଗ ନ ହୋଇ ରାଜନୀତି କରିବେ, ତେବେ କ'ଣ କରାଯିବ?
ନା ସାର୍, ଆମେ ଦେଖିବେ ଆପଣ ପୂର୍ବରୁ ସଭାପତି ଥିଲେ, ଆମେ ଯେତେବେଳେ ବ୍ୟାଙ୍କ ଥିଲେ, ବ୍ୟାଙ୍କ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଛି। କ'ଣ କହିବେ, କାହାକୁ ଶ୍ରେୟ ଦେବେ ଆପଣ?
ନାଇଁ, ବ୍ୟାଙ୍କ ତ ସମସ୍ତେ ଶୁଣ, ପୁରୀ ସହରବାସୀଙ୍କର ଶ୍ରେୟ ଇଏ। ପୁରୀ ସହରବାସୀ ଆମ ପାଖରେ ଯେ ମୁଁ ବ୍ୟାଙ୍କକୁ ଆଇଲା ବେଳକୁ, ଦାୟିତ୍ୱ ନେଲା ବେଳକୁ ଏଠି 50 କୋଟି ଥିଲା ୟାର ମୂଳ ଜମା, ଆଜି 100 କେତେ କୋଟିରେ ପହଞ୍ଚିଲାଣି। ତେଣୁ ଲୋକମାନଙ୍କର ଯଦି ଆମେ ପୁରୀ ସହର ଲୋକଙ୍କର, ଏଇଟା କୌଣସି ସରକାରୀ କିମ୍ବା ସାହାଯ୍ୟ ବ୍ୟାଙ୍କ ନୁହଁ, ଏଇଟା ପୁରୀ ସହର ଜନସାଧାରଣଙ୍କର। ପୁରୀ ସହର ଜନସାଧାରଣଙ୍କର ଯେଉଁ ଶ୍ରଦ୍ଧା ବିଶ୍ୱାସ ବ୍ୟାଙ୍କ ଉପରେ ଅଛି, ଆମେ ସବୁବେଳେ ତାକୁ କେମିତି ଅତୁଟ ରହିବ, ଲୋକମାନଙ୍କ ଭରସା ଆମ ଉପରେ ରହିବ, ଆମର ଏଇ କାର୍ଯ୍ୟକ୍ରମ। ତେଣୁ ବ୍ୟାଙ୍କ କେମିତି ଆଜିକାଲି ନ୍ୟାସନାଲ୍ ବ୍ୟାଙ୍କ ସାଙ୍ଗରେ ଆମେ କମ୍ପିଟିସନ୍ କରି ଚାଲିବା ବହୁତ କଷ୍ଟକର, ଯେହେତୁ ଆମେ ଗୋଟେ କୋଅପରେଟିଭ ବ୍ୟାଙ୍କ, ତେଣୁ ତା ସାଙ୍ଗରେ ବି ଆମକୁ ତାଳ ଦେବାକୁ ପଡ଼ୁଛି। ତେଣୁ ଯଦି ପୁରୀ ସହର ଜନସାଧାରଣ ଓ ଆମର ଯେଉଁମାନେ ବିଗତ ଦିନରେ ବି ଆଜିର ଯେଉଁମାନେ ଡାଇରେକ୍ଟର ମାନେ, ସେମାନେ ଯଦି ସମସ୍ତଙ୍କର ସହଯୋଗ ମିଳିବ, ଏ ବ୍ୟାଙ୍କକୁ ଆମେ ବହୁତ ଉପରକୁ ନେଇପାରିବୁ ବୋଲି ମୋର ଦୃଢ଼ ଆଶା।
ସାର୍, ଆଉ ଗୋଟେ କଥା ପଚାରିବି, ATM ପାଇଁ ବ୍ୟବସ୍ଥା କ'ଣ କରୁଛନ୍ତି ଆପଣ ବ୍ୟାଙ୍କ?
ATM ଆମର ବ୍ୟବସ୍ଥା ସବୁ ଏଠାରେ ହେଇଯାଇଛି, କିନ୍ତୁ ATMରେ ଗୋଟେ ସୁଇଚ୍ ଭେଣ୍ଡର ଦରକାର, ଯେଉଁ ସୁଇଚ୍ ଭେଣ୍ଡର ଓଡ଼ିଶା ଷ୍ଟେଟ୍ କୋଅପରେଟିଭ କରିବା କଥା, ସେମାନେ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଲେବୁଲରେ ସେ ହେଇପାରୁନି। ତେଣୁ ସେ ATM କାମ ହେଇପାରୁନି, ଓଡ଼ିଶାରେ ଆମର କୌଣସି କୋଅପରେଟିଭ ବ୍ୟାଙ୍କରେ କରାଯାଇପାରୁନି।